ହ୍ୟାଲୋ ପିଲାମାନେ, ଆମ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ତୁମ ପାଇଁ ଏମିତି ଏକ ଇମ୍ପୋର୍ଟାଣ୍ଟ ଭିଡ଼ିଓ ନେଇ ଆସିଛୁ, ଯେଉଁଥିରେ ଥିବା ପ୍ରଶ୍ନ ଗୁଡ଼ିକ ତୁମକୁ ଆସନ୍ତା FA3 ପରୀକ୍ଷାରେ ସାହାଯ୍ୟ କରିବ। ପିଲାମାନେ, ତୁମର ଭଲ ପାଇବା ଓ S1 ପରୀକ୍ଷାରେ ଆମ ରିଭିଜନରୁ 20ରୁ 20 ନମ୍ବର ପ୍ରଶ୍ନ ଆସିବା ଆମକୁ ଉତ୍ସାହିତ କରିଛି। FA3 ପାଇଁ ମଧ୍ୟ ଆମେ ତୁମ ପାଇଁ ଏମିତି କିଛି କୋଶ୍ଚିନ୍ ସେଟ୍ ନେଇ ଆସିବୁ, ଏଭଳି କିଛି କୋଶ୍ଚିନ୍ ପ୍ରିପାରେସନ୍ କରିବୁ, ଯେମିତି ତୁମେ FA3 ପରୀକ୍ଷାରେ ମଧ୍ୟ ନିଶ୍ଚିତ ରୂପେ ତୁମେ 20ରୁ 20 ମାର୍କ ରଖିବା ସହିତ ସଫଳତାର ସହିତ କ୍ୱାଲିଫାଏ କରିପାରିବ। ତାହେଲେ ଚାଲ ପିଲାମାନେ, ଡେରି ନକରି ଆମେ ଆରମ୍ଭ କରିଦେବା। ପ୍ରଥମ ପ୍ରଶ୍ନ ଆମର କ'ଣ ଦେଇଛି? ପ୍ରଥମ ପ୍ରଶ୍ନ ଦେଇଛି ଯେ ଏକକୋଷୀ ଜୀବ ଓ ବହୁକୋଷୀ ଜୀବର ଟିସୁ ତନ୍ତ୍ରରେ କ'ଣ ପ୍ରଭେଦ ରହିଥାଏ, କ'ଣ ପାର୍ଥକ୍ୟଟି ଥାଏ? ପିଲାମାନେ, ଏକକୋଷୀ ଜୀବମାନଙ୍କର ସମସ୍ତ ଜୈବିକ ପ୍ରକ୍ରିୟା ଗୋଟିଏ କୋଷ ଦ୍ୱାରା ହୋଇଥାଏ। ଯେହେତୁ ସେମାନଙ୍କ ଶରୀରରେ ଗୋଟିଏ କୋଷ ଥାଏ, ତେଣୁ ଗୋଟିଏ କୋଷ ଦ୍ୱାରା ହିଁ ସବୁକିଛି ସମ୍ପାଦିତ ହୋଇଥାଏ। କିନ୍ତୁ ବହୁକୋଷୀ ଜୀବମାନଙ୍କର ଭିନ୍ନ ଭିନ୍ନ କୋଷରେ ଗଠିତ ଭିନ୍ନ ଭିନ୍ନ ଅଙ୍ଗ ରହିଥାଏ, ଯାହା ସେମାନଙ୍କର ବିଭିନ୍ନ ଜୈବିକ କାର୍ଯ୍ୟ ସମ୍ପାଦନ କରିଥାଏ। ତ ଇଏ ହେଲା ଆମର ପ୍ରଶ୍ନ ନମ୍ବର 1। ପିଲାମାନେ, ପ୍ରତି ପ୍ରଶ୍ନର ଉତ୍ତର ଆମେ ଠିକ୍ ରୂପେ ମନେ ରଖିବା, ଯାହା ପରୀକ୍ଷାରେ ଆମକୁ ସାହାଯ୍ୟ କରିବ। ଏହାର PDF ପାଇଁ ତୁମେ ଟେଲିଗ୍ରାମ ଗ୍ରୁପରେ ଆମର ଜଏନ୍ ହୋଇପାରିବ। ନେକ୍ସଟ ଯିବା, ପ୍ରଶ୍ନ ନମ୍ବର 2 ଦେଖିବା। ଦେଲା ଟିସୁ ଓ ଅଙ୍ଗ କ'ଣ? ପ୍ରଶ୍ନ ନମ୍ବର 2 କହିଲା ଟିସୁ ଓ ଅଙ୍ଗ କ'ଣ? କ'ଣ କହିବା ପିଲାମାନେ? ନା ସମଜାତୀୟ କୋଷରୁ ଉତ୍ପନ୍ନ ଓ ଏକ ପ୍ରକାର କାର୍ଯ୍ୟ କରୁଥିବା କୋଷମାନଙ୍କର ସମାହାରକୁ ଟିସୁ କୁହାଯାଏ। ସେଭଳି ସମଜାତୀୟ ଓ ସମଗଠନ ବିଶିଷ୍ଟ ଅନେକ ଟିସୁ ଯଦି ଶରୀରର ଏକ ନିର୍ଦ୍ଦିଷ୍ଟ କାର୍ଯ୍ୟ ସମ୍ପାଦନ କଲା, ତାହେଲେ ତାହାକୁ କ'ଣ କହିବା ଆମେ? ଅଙ୍ଗ କହିବା। ନେକ୍ସଟ ଯିବା, ପ୍ରଶ୍ନ ନମ୍ବର 3 ଦେଖିବା। ପ୍ରଶ୍ନ ନମ୍ବର 3 କହିଲା ଉଦ୍ଭିଦର ଅଧିତ୍ୱଚାର କାମ କ'ଣ? ଅଧିତ୍ୱଚାର କାମ କ'ଣ ହେବ ନା ଉଦ୍ଭିଦର ଅଧିତ୍ୱଚା ଲାଇକେନ୍ କାଇମା ଟିସୁ ଦ୍ୱାରା, କୋଲେନ୍ କାଇମା ଟିସୁ ଦ୍ୱାରା ଗଠିତ ହୋଇଥାଏ। କାଣ୍ଡର ଅଧିତ୍ୱଚାରେ କୋଲେନ୍ କାଇମା ଟିସୁର ହିଁ ଏହି ଟିସୁକୁ ଯାନ୍ତ୍ରିକ ଶକ୍ତି ଯୋଗାଇଥାଏ। ତ ପ୍ରଶ୍ନ ନମ୍ବର ଆମେ 4 ଦେଖିବା। ପ୍ରଶ୍ନ ନମ୍ବର 4 କ'ଣ କହିଲା? ସ୍ଥାୟୀ ଟିସୁ କିପରି ସୃଷ୍ଟି ହୋଇଥାଏ? ପ୍ରଶ୍ନ ନମ୍ବର 4 କହିଲା ଆମକୁ ସ୍ଥାୟୀ ଟିସୁ କିପରି ସୃଷ୍ଟି ହୋଇଥାଏ। ତ ଆମେ ଜାଣିଛନ୍ତି ମେରିଷ୍ଟେମାଟିକ୍ ଟିସୁର ସୃଷ୍ଟି ହୋଇଥିବା କୋଷମାନଙ୍କର କ୍ରମବିକାଶ, ଗଠନ, ପୃଥକୀକରଣ ଘଟି ସ୍ଥାୟୀ ଟିସୁ ସୃଷ୍ଟି ହୋଇଥାଏ। ମେରିଷ୍ଟେମାଟିକ୍ ଟିସୁଟି ହିଁ ସ୍ଥାୟୀ ଟିସୁରେ ପରିଣତ ହୋଇଥାଏ। ଉଦ୍ଭିଦ ଶରୀରର ଗଠନର ଆବଶ୍ୟକତା ଅନୁଯାୟୀ ସ୍ଥାୟୀ କୋଷଗୁଡ଼ିକ ବିଭିନ୍ନ ଯୋଜନାରେ ସଜ୍ଜିତ ହୋଇ ଭିନ୍ନ ଭିନ୍ନ ପ୍ରକାର ସ୍ଥାୟୀ ଟିସୁ ସୃଷ୍ଟି କରିଥାନ୍ତି। ଇଏ ହେଲା ସ୍ଥାୟୀ ଟିସୁର ସୃଷ୍ଟି କଥା। ଆମେ ନେକ୍ସଟ ଯିବା ପିଲାମାନେ। ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ହେଉଛି କ'ଣ ଆମର? ଜଳଜ ଉଦ୍ଭିଦ ଗୁଡ଼ିକୁ ଭାସି କିପରି ସାହାଯ୍ୟ କରିଥାଏ? ତ ଜଳଜ ଉଦ୍ଭିଦ ଗୁଡ଼ିକ ଯେଉଁ ଭାସିଥାନ୍ତି, ସେମାନଙ୍କୁ ଭାସିବାରେ କିଏ ସାହାଯ୍ୟ କରେ ଓ କିପରି ସାହାଯ୍ୟ କରିଥାଏ? ତ ଜଳଜ ଉଦ୍ଭିଦ ଗୁଡ଼ିକର ଉଦ୍ଭିଦର ପାରେନକାଇମା ଟିସୁରେ ଥିବା କୋଷ ଗୁଡ଼ିକର ଅନ୍ତଃକୋଷୀୟ ସ୍ଥାନ ବଡ଼ ହୋଇଥାଏ। ଯେଉଁଗୁଡ଼ାକ ଜଳଜ ଉଦ୍ଭିଦ ହୋଇଥାନ୍ତି, ସେମାନଙ୍କର ପାରେନକାଇମା ଟିସୁରେ ଅନ୍ତଃକୋଷୀୟ ସ୍ଥାନ ଗୁଡ଼ାକ ବଡ଼ ହୋଇଥାଏ ଓ ସେ ଅନ୍ତଃକୋଷୀୟ ସ୍ଥାନରେ ବାୟୁ ଭର୍ତ୍ତି ହୋଇଥିବାରୁ ଏଗୁଡ଼ିକ ହାଲୁକା ହୁଅନ୍ତି ଓ ତାହାକୁ ଭାସିବାରେ ସାହାଯ୍ୟ କରେ। ଏ ଟିସୁ ଗୁଡ଼ାକୁ ଆମେ କ'ଣ କହିବା ନା ଏରେନକାଇମା ଟିସୁ ବୋଲି କହିବା। ଏମାନଙ୍କୁ କ'ଣ ବୋଲି କହିବା ନା ଏରେନକାଇମା ଟିସୁ ବୋଲି ଏମାନଙ୍କୁ ଆମେ କହିଥାଉ। ପ୍ରଶ୍ନ ନମ୍ବର 6 ଦେଖିବା। କହିଲା ମରୁ ଉଦ୍ଭିଦ ଓ ଜଳଜ ଉଦ୍ଭିଦ ମଧ୍ୟରେ ମାନଙ୍କର କୋଲେନକାଇମା କିପରି ହୋଇଥାଏ ଓ କ୍ଲୋରେନକାଇମା କାହାକୁ କୁହାଯାଏ? ତ ଆମେ ଜାଣିଛନ୍ତି ମରୁ ଉଦ୍ଭିଦମାନଙ୍କର କୋଲେନକାଇମାର ସ୍ତରଟା କ'ଣ ହୋଇଥାଏ ନା ମୋଟା ହୋଇଥାଏ। ମାତ୍ର ଜଳଜ ଉଦ୍ଭିଦମାନଙ୍କର କୋଲେନକାଇମା ସ୍ତରଟି ସାଧାରଣତଃ ନଥାଏ। ମରୁଜ ଉଦ୍ଭିଦମାନଙ୍କର କୋଲେନକାଇମାଟି ମୋଟା ହେଇଥିଲା ବେଳେ ଜଳଜ ଉଦ୍ଭିଦମାନଙ୍କର କୋଲେନକାଇମା ସ୍ତରଟି ନଥାଏ। କୋଲେନକାଇମା ଟିସୁରେ ପତ୍ର ହରିତ ଥିଲେ ତାହା ଖାଦ୍ୟ ପ୍ରସ୍ତୁତ ମଧ୍ୟ କରିଥାଏ। ଯଦି କୋଲେନକାଇମା ଟିସୁରେ ପତ୍ର ହରିତ ଅଛି, ତାହେଲେ ସେ ଖାଦ୍ୟ ମଧ୍ୟ ତିଆରି କରିପାରିବ। ଯଦି କୋଲେନକାଇମାଟା ଖାଦ୍ୟ ତିଆରି କଲା, ତାହେଲେ ତାକୁ ଆମେ କ'ଣ ବୋଲି କହିବା ନା କ୍ଲୋରେନକାଇମା କହିବା। କୋଲେନକାଇମା ଟିସୁ ଯଦି ଖାଦ୍ୟ ପ୍ରସ୍ତୁତ କରିପାରିଲା, ତାହାକୁ କ୍ଲୋରେନକାଇମା ବୋଲି ମଧ୍ୟ କୁହାଯାଇଥାଏ। ନେକ୍ସଟ ଇମ୍ପୋର୍ଟାଣ୍ଟ ପ୍ରଶ୍ନ କ'ଣ ଦେଲା ପିଲାମାନେ? ପିଲାମାନେ ସବୁ ପ୍ରଶ୍ନ ଉତ୍ତର ମନେ ରଖି ନେଉଛନ୍ତି ନା? ଏହାର PDF ପାଇଁ ତୁମେ ଟେଲିଗ୍ରାମ ଗ୍ରୁପକୁ ଯାଇପାର କିମ୍ବା ଏଠୁ ସ୍କ୍ରିନସଟ୍ ନିଅ। ଏହି ପ୍ରଶ୍ନ ଗୁଡ଼ିକ ତୁମେ ଅଭ୍ୟାସ କରିନିଅ। ଏହା ତୁମକୁ FA3 ପରୀକ୍ଷାରେ ନିଶ୍ଚିତ ରୂପେ ସାହାଯ୍ୟ କରିବ। ନେକ୍ସଟ କହିଲା ଅଙ୍ଗ ସଂସ୍ଥାନ କାହାକୁ କହନ୍ତି? ପ୍ରାଣୀର କେତୋଟି ଅଙ୍ଗ ସଂସ୍ଥାନର ଉଦାହରଣ ଦିଅ। ହେଲେ ଜୀବ ଶରୀରରେ କେତେକ ଅଙ୍ଗ ମିଶି ଏକ ନିର୍ଦ୍ଦିଷ୍ଟ ଅଙ୍ଗ ସଂସ୍ଥାନ ଗଠନ କରନ୍ତି। ପ୍ରାଣୀମାନଙ୍କ ଶରୀରରେ ଥିବା ଅଙ୍ଗ ସଂସ୍ଥାନ ହେଲା କ'ଣ? କ'ଣ ଅଙ୍ଗ ସଂସ୍ଥାନ ହେଲା? ପ୍ରାଣୀ ଶରୀରରେ ଥିବା ଅଙ୍ଗ ସଂସ୍ଥାନ ଗୁଡ଼ିକ ହେଲା ନା ପରିପାକ ସଂସ୍ଥାନ, ଶ୍ୱସନ ସଂସ୍ଥାନ, ରେଚନ ସଂସ୍ଥାନ, ସଞ୍ଚାଳନ ସଂସ୍ଥାନ, ସ୍ନାୟୁ ସଂସ୍ଥାନ, ଜନନ ସଂସ୍ଥାନ। ଏଗୁଡ଼ାକ ହେଉଛି କ'ଣ ନା ପ୍ରାଣୀ ଶରୀରର ସଂସ୍ଥାନ ଗୁଡ଼ିକ। ବୁଝିପାରିଲେ ନା ପିଲାମାନେ? ନେକ୍ସଟ ଯିବା ନା ପ୍ରଶ୍ନ ନମ୍ବର 8। ମେରିଷ୍ଟେମାଟିକ୍ ଟିସୁ କାହାକୁ କୁହାଯାଏ? କାହାକୁ କହିବା ନା ଉଦ୍ଭିଦର ଜୀବନ ଚକ୍ରରେ ଯୁଗ୍ମଜର ବିଭାଜନ ଘଟି ଭ୍ରୂଣ ସୃଷ୍ଟି ହୋଇଥାଏ। ପ୍ରାରମ୍ଭିକ ଅବସ୍ଥାରେ ଭ୍ରୂଣର ସମସ୍ତ କୋଷ ବିଭାଜନକ୍ଷମ ହୋଇଥାଏ।
ପରେ ପରେ ଭ୍ରୂଣକୋଷର ଅନେକ ଅପତ୍ୟ କୋଷ ଏହି ବିଭାଜନ କ୍ଷମତା ବଳରେ ରହିଥିବା ଯୋଗୁଁ, କ୍ଷମତା ବଳବତ୍ତର ରହିଥିବା ଯୋଗୁଁ ଉଦ୍ଭିଦର ବୃଦ୍ଧି ସମ୍ଭବ ହୋଇଥାଏ। ଯେ କହିଲା ଯେ କୋଷ ଗୁଡ଼ିକର ଯେହେତୁ ବିଭାଜନ ଘଟେ, ତେଣୁ ଉଦ୍ଭିଦର ବୃଦ୍ଧି ମଧ୍ୟ ସମ୍ଭବ ହୋଇଥାଏ। ତେଣୁ ଭ୍ରୂଣ ଟିସୁ ଓ ତାର ବିଭାଜନକ୍ଷମ ଅପତ୍ୟ କୋଷମାନଙ୍କର ମୁଖ୍ୟତଃ ମେରିଷ୍ଟେମାଟିକ୍ ଟିସୁର ଅନ୍ତର୍ଭୁକ୍ତ ହୋଇଥାନ୍ତି ନା। ବୁଝିପାରିଲେ ପିଲାମାନେ? ନେକ୍ସଟ ପ୍ରଶ୍ନକୁ ଯିବା, ପ୍ରଶ୍ନ ନମ୍ବର 9। କ'ଣ କହିଲା ପ୍ରଶ୍ନ ନମ୍ବର 9? ଯେ ଫ୍ଲୋଏମ୍ ପାରାନାକାଇମାର ଗଠନ ଓ କାର୍ଯ୍ୟ ଲେଖ। ଫ୍ଲୋଏମ୍ ପାରାନାକାଇମାର ଗଠନ ଆଉ କାର୍ଯ୍ୟ କ'ଣ ହେବ? ତ ଆମେ ଜାଣିଛନ୍ତି, ସିଭ୍ ଟ୍ୟୁବ୍ ଓ କମ୍ପାନିଅନ୍ ସେଲ୍ ସହିତ ମିଶି ପାରାନକାଇମା ଲାଗି ରହିଥାଏ। ସିଭ୍ ଟ୍ୟୁବ୍ ଓ କମ୍ପାନିଅନ୍ ସେଲ୍ ସହିତ ପାରାନକାଇମାଟି ଆମର ଲାଗିକି ରହିଥାଏ। ଏମାନଙ୍କର କୋଷ ସ୍ପଷ୍ଟ ଓ କୋଷ ଭିତ୍ତି ପତଳା, ତେଣୁ ଏମାନଙ୍କୁ ଫ୍ଲୋଏମ୍ ପାରାନକାଇମା ବୋଲି କୁହାଯାଏ। ନେକ୍ସଟ ଆସିଲା, ଏହି ଟିସୁ ଗୁଡ଼ିକ ଖାଦ୍ୟ ସଂରକ୍ଷଣ ଓ ଖାଦ୍ୟ ପ୍ରେରଣରେ ସାହାଯ୍ୟ କରିଥାନ୍ତି। ଫ୍ଲୋଏମ୍ ପାରାନକାଇମା ଗୁଡ଼ିକ ଖାଦ୍ୟକୁ ସଂରକ୍ଷଣ କରି ରଖନ୍ତି ଓ ଖାଦ୍ୟକୁ ପ୍ରେରଣ କରିବାକୁ ମଧ୍ୟ ସାହାଯ୍ୟ କରିଥାନ୍ତି। ନେକ୍ସଟ ଯିବା ପ୍ରଶ୍ନ ନମ୍ବର 10 ଦେଖିବା, କ'ଣ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଦେଲା ଯେ ଦୃଢ଼ ତନ୍ତୁ ଓ ଦୃଢ଼ କୋଷ କ'ଣ ବୁଝାଅ? ଦୃଢ଼ ତନ୍ତୁ, ଦୃଢ଼ କୋଷ କ'ଣ କହିବା ନା, ନଳିତା ଓ ଛଣପଟ ଆଦିରେ ଦୃଢ଼ ତନ୍ତୁ ରହିଥାଏ। ନଳିତା ଓ ଛଣପଟରେ ଦୃଢ଼ ତନ୍ତୁ ରହିଥାଏ। ଏହି ତନ୍ତୁର କୋଷ ଭିତରେ ବହୁ ପରିମାଣରେ ଲିଗ୍ନିନ୍ ଜମା ହୋଇ ରହିଥାଏ। ଦୃଢ଼ କୋଷର ଭିତରେ ଅଧିକ ବ୍ୟୁଟିନ୍ ଓ ସୁବେରିନ୍ ଜମା ହୋଇଥାଏ। ଦୃଢ଼ କୋଷରେ କ'ଣ ରହିବ? ଅଧିକ ବ୍ୟୁଟିନ୍, ସୁବେରିନ୍ ରହିବ। ଏଗୁଡ଼ିକୁ ଷ୍ଟୋନ୍ ସେଲ୍ସ ବୋଲି କୁହାଯାଏ। ମଞ୍ଜିର କଠିନ ଅଂଶ ଏହି କୋଷ ଦ୍ୱାରା ଗଠିତ ହୋଇଥାଏ। ଯେଉଁ ଆମର ମଞ୍ଜିର ବାହାର ଆବରଣଟି କଠିନ ହୋଇଥାଏ, ତାହା ଏହି ଷ୍ଟୋନ୍ ସେଲ୍ ଦ୍ୱାରା ଗଠିତ ହୋଇଥାଏ। ନେକ୍ସଟ ଯିବା ପ୍ରଶ୍ନ ନମ୍ବର 15, 11 ଦେଖିବା। ଜାଇଲେମ୍ ଫାଇବର, ଫ୍ଲୋଏମ୍ ଫାଇବର କ'ଣ ବୁଝାଅ? ଜାଇଲେମ୍ ଫାଇବର କହିଲେ ଆମେ କ'ଣ ବୁଝିବା ନା, ଜାଇଲେମ୍ ଫାଇବରରେ ଥିବା କୋଷ ଗୁଡ଼ିକର କୋଷ ଭିତ୍ତି ସେଲୁଲୋଜ ଓ ଲିଗ୍ନିନ୍ ଦ୍ୱାରା ଗଠିତ। ଏହାର କୋଷ ଭିତରେ ସରଳ ଗର୍ତ୍ତ ଥାଏ। ଏହି ଟିସୁ ଉଦ୍ଭିଦକୁ ଯାନ୍ତ୍ରିକ ଶକ୍ତି ଯୋଗାଇଥାଏ। ସେହିପରି ଯଦି ଆମେ ଏଇଟା ଜାଇଲମ୍ ଆମେ ଫାଇବର ଦେଖିଲେ, ସେହିପରି ଯଦି ଆମେ ଜାଇଲମ୍ ଫ୍ଲୋଏମ୍ ଫାଇବର କଥା ଚିନ୍ତା କରିବା, ଫ୍ଲୋଏମ୍ ଫାଇବର କ'ଣ ଦେଲା ପିଲାମାନେ ନା, ଫ୍ଲୋଏମ୍ ଫାଇବରରେ ଥିବା କୋଷ ଗୁଡ଼ିକର କୋଷ ଭିତରେ ବହୁ ପରିମାଣର ଲିଗ୍ନିନ୍ ଜମା ହୋଇ ରହିଥାଏ। ଏହା ଉଦ୍ଭିଦକୁ ଶକ୍ତି ଯୋଗାଏ। ନଳିତା, ଛଣପଟ ଫ୍ଲୋଏମ୍ ଫାଇବର ଟିସୁର ଉଦାହରଣ ହୋଇଥାନ୍ତି। ନେକ୍ସଟ ଯିବା ପ୍ରଶ୍ନ ନମ୍ବର 12। କହିଲା, ଘନାକାର ଏପିଥେଲିୟମ୍ ଟିସୁ କେଉଁଠାରେ ଥାଏ? ଏହାର କାର୍ଯ୍ୟ କ'ଣ? ପିଲାମାନେ, ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏଇଟା। କ'ଣ କହିଲା ନା, ଘନାକାର ଏପିଥେଲିୟମ୍ ଟିସୁ କେଉଁଠାରେ ଥାଏ? ଆମ ଶରୀର ଶ୍ୱାସନଳୀ, ଲାଳଗ୍ରନ୍ଥି, ଯକୃତ, ବୃକକୀୟ ନଳିକା, ଗଭୀର ଆବରଣ ଆଦି ସ୍ଥାନରେ ଏହି ପ୍ରକାର ଟିସୁଟି ଥାଏ। କ୍ଷରଣ ଓ ଶୋଷଣ ପ୍ରକ୍ରିୟାରେ ଏହି ଟିସୁ ସକ୍ରିୟ ଅଂଶଗ୍ରହଣଟି ଆମର କରିଥାଏ। ନେକ୍ସଟ ଯିବା ପ୍ରଶ୍ନ ନମ୍ବର 13 ଦେଖିବା। ଉଦ୍ଭିଦର ହେପାରିନ୍ ଓ ଅଣୁଚକ୍ରିର କାର୍ଯ୍ୟ ଲେଖ। ରକ୍ତରେ ହେପାରିନ୍ ଅଣୁଚକ୍ରିର କାମ କ'ଣ ହେବ? ଆମେ ଜାଣିଛୁ ଆମ ଶରୀର ମଧ୍ୟ ରକ୍ତ ସଞ୍ଚାଳନ ବେଳେବେଳେ ହେପାରିନ୍ ଯୋଗୁଁ ଜମାଟା ବାନ୍ଧିପାରେ ନାହିଁ। ତ କାହିଁକି ନା ହେପାରିନ୍ଟା ରକ୍ତକୁ ଜମାଟା ବାନ୍ଧିବାକୁ ଦେଇନଥାଏ। ଶରୀର କୌଣସି ସ୍ଥାନରେ କଟିଗଲେ ସେଠାରେ ରକ୍ତ ବୁହେ, ମାତ୍ର ଅଣୁଚକ୍ରିକା ଯୋଗୁଁ ତାର କିଛି କ୍ଷତି ନୁହେଁ। ରକ୍ତ ବହିବା ଆପେ ଆପେ କିଛି ସମୟ ପରେ ବନ୍ଦ ହୋଇଯାଇଥାଏ ନା। ନେକ୍ସଟ ଯିବା କ୍ୱେଶ୍ଚିନ୍, ପ୍ରଶ୍ନ ନମ୍ବର 14 କହିଲା, ଉପାସ୍ଥି ଟିସୁ କାହା ଦ୍ୱାରା ଗଠିତ ହୋଇଥାଏ? ଏହି ଟିସୁ କାହା ଶରୀର କେଉଁଠି ରହିଥାଏ? ଉପାସ୍ଥି ଟିସୁଟି ଆମର ମ୍ୟାଟ୍ରିକ୍ସ, ପ୍ରୋଟିନ୍, ଶର୍କରା ଏ ତିନିଟା ମିଶିଲେ ଆମର ଉପାସ୍ଥି ଅସ୍ଥି ତିଆରି ହୋଇଥାଏ। ତ ନେକ୍ସଟ ହେଲା କ'ଣ ଯେ ସ୍ୱରପେଟିକା, ଶ୍ୱାସନଳୀ, ଶ୍ୱାସନଳୀର ଭିତ୍ତି, ପିଞ୍ଜରା ହାଡ଼, ବହିଷ୍କର୍ଣ୍ଣ, ନାସାପଟ ଆଦି ଏସବୁ ଉପାସ୍ଥି ଦ୍ୱାରା ଗଠିତ ହୋଇଥାନ୍ତି। ଏମାନେ ସବୁ ଉପାସ୍ଥି ଦ୍ୱାରା ଗଠିତ ହୋଇଥାନ୍ତି। ସ୍ୱରପଟିକା, ଶ୍ୱାସନଳୀର ଭିତ୍ତି, ପଞ୍ଜରା ହାଡ଼, ବହିର୍କର୍ଣ୍ଣ, ନାସାପଟ ଏମାନେ ହେଉଛନ୍ତି ଆମର ଉପାସ୍ଥି। ନେକ୍ସଟ ପ୍ରଶ୍ନ ନମ୍ବର 15 ଦେଖିବା। ପ୍ରଶ୍ନ ନମ୍ବର 15 କ'ଣ କହିଲା ପିଲାମାନେ ନା, ପ୍ରାଥମିକ ମେରିଷ୍ଟେମ୍ ଟିସୁ କ'ଣ, ଏହାର କାର୍ଯ୍ୟ କ'ଣ? ଯେ ପ୍ରାଥମିକ ଉଦ୍ଭିଦର କାଣ୍ଡ ଓ ଚେରରେ ଅଗ୍ରଭାଗରେ ଥିବାରୁ ଏମାନେ ହେଉଛନ୍ତି ପ୍ରାଥମିକ ମେରିଷ୍ଟେମ୍ ଟିସୁ ଗୁଡ଼ାକ ଦେଖାଯାଇଥାନ୍ତି। ଉଦ୍ଭିଦର କାଣ୍ଡ ଆଉ ଚେରରେ, ଚେରର ଅଗ୍ରଭାଗରେ ପ୍ରାଥମିକ ମେରିଷ୍ଟେମ୍ ଟିସୁ ଦେଖାଯାଇଥାଏ ପ୍ରଥମେ ପ୍ରଥମେ। ଏହାର ବିଭାଜନ ଦ୍ୱାରା କାଣ୍ଡ ଓ ଚେରର ବୃଦ୍ଧି ଘଟେ ଓ ଶାଖା ପ୍ରଶାଖା ସୃଷ୍ଟି ହୋଇଥାଏ। ପ୍ରାଥମିକ ମେରିଷ୍ଟେମ୍ ଟିସୁର ବିଭାଜନ ହେବା ଫଳରେ ଉଦ୍ଭିଦର କାଣ୍ଡ ଅଗ୍ରଗତି ଘଟିଥାଏ ଓ ତାହା ତାକୁ ବୃଦ୍ଧି କରିବାରେ ମଧ୍ୟ ସାହାଯ୍ୟ କରିଥାଏ। ନମ୍ବର 16 କ'ଣ କହିଲା ନା, ଉତ୍ତର ମେରିଷ୍ଟେମାଟିକ୍ ଟିସୁ କିପରି ସୃଷ୍ଟି ହୁଏ? ତ ଉତ୍ତର ମେରିଷ୍ଟେମାଟିକ୍ ଟିସୁ କିପରି ସୃଷ୍ଟି ହୁଏ ପିଲାମାନେ ନା, ପ୍ରଥମରୁ ଉଦ୍ଭିଦର ଉତ୍ତର ମେରିଷ୍ଟେମ୍ ଟିସୁ ନଥାଏ। ଏକ ବୀଜପତ୍ର ଉଦ୍ଭିଦରେ ଏ ପ୍ରକାର ଟିସୁ ଦେଖାଯାଏ ନାହିଁ। ପ୍ରାଥମିକ ମେରିଷ୍ଟେମ୍ ଟିସୁର ଉତ୍ପନ୍ନ କେତେକ ସ୍ଥାୟୀ ଟିସୁର ବିଭାଜନକ୍ଷମ ହୋଇ ଉତ୍ତର ମେରିଷ୍ଟେମ୍ ଟିସୁ ସୃଷ୍ଟି ହୋଇଥାଏ। ନେକ୍ସଟ ଯିବା ପ୍ରଶ୍ନ ନମ୍ବର 17 ଦେଖିବା।
17 କହିଲା, ଅଗ୍ରସ୍ଥ ମେରିଷ୍ଟେମ୍ସ ଟିସ୍ୟୁ ଓ ପାର୍ଶ୍ୱିକ ମେରିଷ୍ଟେମ୍ର କାର୍ଯ୍ୟ ଲେଖ। ଆମେ ଜାଣିଛନ୍ତି ଯେ ଅଗ୍ରସ୍ଥ ମେରିଷ୍ଟେମ୍ସର କାଣ୍ଡ ଓ ଚେରର ଅଗ୍ରଭାଗରେ ରହି ସେମାନଙ୍କର ଉଚ୍ଚତା ବୃଦ୍ଧି କରନ୍ତି। ଅଗ୍ରସ୍ଥ ମେରିଷ୍ଟେମ୍ଟା କ'ଣ କରିବ ପିଲାମାନେ? ଯେ କାଣ୍ଡର ଆଉ ଚେରରେ ଅଗର ରହିବ ଆଉ ତାକୁ ବଢ଼େଇବାରେ ସାହାଯ୍ୟ କରିବ। ଶାଖା, ଡାଳ, ଚେର, ପତ୍ର, ଫୁଲର ଉତ୍ପତ୍ତିରେ ଏହି ଟିସ୍ୟୁ ଦ୍ୱାରା ହୋଇଥାଏ। ସେଭଳି ଯଦି ଆମେ ପାର୍ଶ୍ୱିକ ମେରିଷ୍ଟେମାଟିକ୍ ଟିସ୍ୟୁ ଦେଖିବା, ପାର୍ଶ୍ୱିକ ମେରିଷ୍ଟେମାଟିକ୍ ଟିସ୍ୟୁଟି ଟିସ୍ୟୁର କାଣ୍ଡ ମୂଳରେ ଅନୁଲମ୍ବ ପଟି ଭାବରେ ରହି କାଣ୍ଡ ମୂଳର ପରିଧିକୁ ବୃଦ୍ଧି ଘଟାଇଥାଏ। ନେକ୍ସଟ ଯିବା ପ୍ରଶ୍ନ ନମ୍ବର 20 18 ଦେଖିବା। ରକ୍ତରେ କି ପ୍ରକାର ଲବଣ ଓ ଜୈବିକ ପଦାର୍ଥମାନ ରହିଥାଏ? ଆମେ ଜାଣିଛନ୍ତି ରକ୍ତରେ ଆମର ସୋଡ଼ିୟମ, କ୍ୟାଲସିୟମ, ଲୌହ ଧାତୁର chloride, carbonate, bicarbonate, sulphate, phosphate ଆଦି ସବୁ ଲବଣ ରହିଥାଏ। ତା ସହିତ ଆଉ କ'ଣ ରହିବ ରକ୍ତରେ ନା ରକ୍ତରେ ଆଲବୁମିନ୍, ଗ୍ଲୋବୁଲିନ୍, ଫାଇବ୍ରିନୋଜେନ୍, ପ୍ରୋଥ୍ରୋମ୍ବିନ୍ ଏସବୁ ଆଦି ଜୈବିକ ପଦାର୍ଥ ଗୁଡ଼ାକ ମଧ୍ୟ ଆମ ରକ୍ତରେ ରହିଥାଏ। ପିଲାମାନେ ବୁଝିପାରିଲେ? ନେକ୍ସଟ ଯିବା ପ୍ରଶ୍ନ ନମ୍ବର 19 ଦେଖିବା। ପ୍ରଶ୍ନ ନମ୍ବର 19 କହିଲା, ସରଳ ଟିସ୍ୟୁ ଜଟିଳ ଟିସ୍ୟୁ ମଧ୍ୟରେ ଦୁଇଟି ପାର୍ଥକ୍ୟ ଲେଖ ବୋଲି କହୁଛି। କ'ଣ କରିବା ନା ସରଳ ଟିସ୍ୟୁ କହିଲେ କ'ଣ ନା ଗୋଟିଏ ପ୍ରକାର ଟିସ୍ୟୁ ଦ୍ୱାରା ଗଠିତ ହେବ ଆଉ ସେମାନଙ୍କର କାର୍ଯ୍ୟ ଯଦି ସମାନ ହେଲା ବା ଗୋଟିଏ ପ୍ରକାର ହେଲା, ତାକୁ ସରଳ ଟିସ୍ୟୁ କହିବା। ସେଇଭଳି ବିଭିନ୍ନ ପ୍ରକାର ସରଳ ଟିସ୍ୟୁକୁ ଯଦି ଗଠିତ ହୋଇଛି, ସେମାନଙ୍କର କାମ ଯଦି ଭିନ୍ନ ଭିନ୍ନ କୋଷର ବିଭିନ୍ନ କୋଷ ଦ୍ୱାରା ସଂଗଠିତ ହୁଏ, ସେମାନଙ୍କ କାର୍ଯ୍ୟ ଯଦି ବିଭିନ୍ନ ଗୋଟିଏ କାର୍ଯ୍ୟ କରନ୍ତି, ଭିନ୍ନ ବିଭିନ୍ନ କୋଷର ସଂଗଠିତ ହୋଇଥାନ୍ତି, ଗୋଟିଏ କାର୍ଯ୍ୟ ଯଦି କରିବେ, ତାକୁ ଆମେ କହିବା ସରଳ ଟିସ୍ୟୁ କହିବା। ତା ସହିତ କ'ଣ କହିବା ଏଠି? କ'ଣ କହିବା ଆମେ? ତାକୁ ଆମେ ଜଟିଳ ଟିସ୍ୟୁ କହିବା। ଏଠି ହେଲା ତିନି ପ୍ରକାର ସରଳ ଟିସ୍ୟୁ ରହିଛି, ଯଥା ପାରେନକାଇମା, କୋଲେନକାଇମା, ସ୍କ୍ଲେରେନକାଇମା। ସେଭଳି ଜଟିଳ ଟିସ୍ୟୁ ଦୁଇ ପ୍ରକାର, ଗୋଟେ ହେଲା ଜାଇଲେମ୍ ଆଉ ଗୋଟେ ହେଉଛି ଫ୍ଲୋଏମ୍ଟା। ନେକ୍ସଟ ଯିବା ପ୍ରଶ୍ନ ନମ୍ବର 20, ତା ସହିତ ଆମର ଶେଷ ପ୍ରଶ୍ନ ପିଲାମାନେ, ଲିଗାମେଣ୍ଟ କ'ଣ, ଏହାର କାର୍ଯ୍ୟ କ'ଣ ଲେଖ। ତ ଆମେ ଜାଣିଛନ୍ତି ଆମ ଶରୀରର ଗୋଟିଏ ଅସ୍ଥିକୁ ଅନ୍ୟ ଅସ୍ଥିରେ ଯୋଡ଼ିବା ପାଇଁ ଯିଏ ସାହାଯ୍ୟ କରେ ଲିଗାମେଣ୍ଟ ଟିସ୍ୟୁ ବୋଲି କହୁଛନ୍ତି। ଲିଗାମେଣ୍ଟ ନମନୀୟ ହୋଇଥାଏ, ଦୃଢ଼ ହୋଇଥାଏ ଓ ଶକ୍ତିଶାଳୀ ହୋଇଥାଏ। ଏଥିରେ ମ୍ୟାଟ୍ରିକ୍ସ ଥାଏ। ଏହା ସଂଯୋଜକ ଟିସ୍ୟୁ ପରି କାର୍ଯ୍ୟ କରିଥାଏ। ପିଲାମାନେ, ଆମେ ଆଜି 20ଟି, 1ରୁ 20ଟି ପ୍ରଶ୍ନ ଆମେ ଆଲୋଚନା କଲେ। ଏ ପ୍ରତ୍ୟେକଟି ପ୍ରଶ୍ନ ଭେରି ଇମ୍ପୋର୍ଟାଣ୍ଟ, ଯାହା ତୁମକୁ FA 3 ପରୀକ୍ଷାରେ ସାହାଯ୍ୟ କରିବ। ପିଲାମାନେ, ଆମେ SA 1 ପରୀକ୍ଷାରେ ରିଭିଜନ କରିଥିବା ପ୍ରତି ପ୍ରଶ୍ନ ପରୀକ୍ଷାରେ ତୁମକୁ ସାହାଯ୍ୟ କଲା। ଠିକ୍ ସେଭଳି SA 3ର ଅଭ୍ୟାସ ପାଇଁ ଆମେ ଏସବୁ ପ୍ରଶ୍ନକୁ ଅଭ୍ୟାସ କରିନେବା। ଏହି ପ୍ରଶ୍ନ ଗୁଡ଼ିକ ଆମକୁ ପରୀକ୍ଷାରେ ସାହାଯ୍ୟ କରିବ।